ସଂସ୍କୃତି। ଦୀର୍ଘ 37 ବର୍ଷ ଧରି ସମାଜର ମଙ୍ଗଳ କାମନା, ସହରବାସୀଙ୍କ ମଧ୍ୟରେ ଭାଇଚାରା, ସ୍ନେହ, ପ୍ରେମ ଓ ବିଶ୍ୱ ଶାନ୍ତି ପାଇଁ ବରଗଡ଼ ସହରର ଭିଏସ୍ଏସ୍ ନଗରରେ ପାଳିତ ହୋଇଆସୁଛି ନାମଯଜ୍ଞ ମହୋତ୍ସବ। 4 ଦିନ ଧରି ପ୍ରଭୁଙ୍କର ନାମ ସଂକୀର୍ତ୍ତନରେ ଏକାଠି ହୋଇଥାନ୍ତି ସବୁ ଧର୍ମର ଲୋକେ। ହରେ ରାମ ହରେ କୃଷ୍ଣ ମନ୍ତ୍ର ଜପ କରି ନିଜ ମନ ଭିତରୁ ଭୁଲିଯାଆନ୍ତି ହିଂସା, ଅହଙ୍କାର। ପ୍ରଭୁ ଶ୍ରୀରାମ ଓ କୃଷ୍ଣଙ୍କ ନାମ ଜପ କଲେ ଅଖଣ୍ଡ ପାପରୁ ମୁକ୍ତି ମିଳିଥାଏ ବୋଲି ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଦୃଢ଼ ବିଶ୍ୱାସ ରହିଛି। ନାମଯଜ୍ଞ ମହୋତ୍ସବର ଶେଷ ଦିବସ ପୂର୍ଣ୍ଣାହୁତିରେ ହଜାର ହଜାର ଭକ୍ତ ସାମିଲ ହୋଇ ନେଇଥିଲେ ପ୍ରଭୁଙ୍କର ଆଶୀର୍ବାଦ। ଚଳିତ ବର୍ଷ ନାମଯଜ୍ଞ ମହୋତ୍ସବରେ ଭଗବାନ ସାହୁ ଓ ତାଙ୍କ ପତ୍ନୀ କର୍ତ୍ତା ଭାବେ ପୂଜା ଅର୍ଚ୍ଚନା କରିଥିବା ବେଳେ ସୋନପୁର, ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାର 25ଟି ସଂକୀର୍ତ୍ତନ ଦଳ ସାମିଲ ହୋଇଥିଲେ। ଭିଏସ୍ଏସ୍ ନଗର ନାମଯଜ୍ଞ ମହୋତ୍ସବ କମିଟି ପକ୍ଷରୁ 4 ଦିନ ଧରି ଭକ୍ତ ଶ୍ରଦ୍ଧାଳୁଙ୍କୁ ମହାପ୍ରସାଦ ବଣ୍ଟନ କରାଯାଇଥିଲା।
ପରିଚୟ ଦେବେ।
ମୁଁ ହେଉଛି ବରଗଡ଼ ବାନ୍ଧଟିକର ୱାର୍ଡ଼ ନମ୍ବର 9 18ର।
ଆପଣଙ୍କ ନାଁ?
ମୋର ନାଁ ହେଉଛି ଭଗବାନ ସାହୁ, ବାପାର ନାଁ ହେଉଛି ଦାଶରଥି ସାହୁ, ବଡ଼ ଭାଇ ନାଁ ଚମଡ଼ା ସାହୁ।
କ'ଣ କହିବେ ଆପଣ, କ'ଣ ରାମ ନାମଯଜ୍ଞରେ?
ରାମଯଜ୍ଞ ଆମର ପଡ଼ାରେ ଯେଉଁ ହେଉଛି, ତାପରେ ସେ ସବୁ ଯାହା ଭାବିଲେ ମନେ ତା ପୁଣ୍ୟ ହେଉଛି। ସେଥିପାଇଁ ପଡ଼ାବାସୀ ଆଉ ଆସିକରି ଯିଏ କର୍ତ୍ତା ହେବା ପାଇଁ ଚାହେଁ, ସେ କର୍ତ୍ତା ବସି ହେଇପାରେ।
ଆପଣ କ'ଣ ମାନସିକ ନେଇକିରି ବସିଛନ୍ତି ନା କ'ଣ?
ହଁ, ମୋର ମାନସିକ ତ ଅଛି, ସେଥିପାଇଁ ମୁଇଁ ଏଇଟା ବସିଛି ଯଜ୍ଞରେ।
ମାନସିକ ପୂର୍ଣ୍ଣ ହେବ ବୋଲି ଭାବୁଛନ୍ତି କି?
ହଁ, ସେଇଟା ଆମର ହେଉଛି ବୋଲି ସେଥିଲାଗି ଆମେ ଏ ଯଜ୍ଞରେ ବସିପାରୁଛୁ।
ମୋ ନାଁ ଦେବରାଜ ସାହୁ। ମୁଇଁ ବରଗଡ଼ ୱାର୍ଡ଼ ନମ୍ବର 18 9ର ବାସିନ୍ଦା ଅଟେ। ଆଉ ବର୍ତ୍ତମାନ ଆପଣଙ୍କର ସମସ୍ତ ଟିଭି ଚ୍ୟାନେଲକୁ ମୋର ସ୍ୱାଗତ। ଆପଣମାନେ ଆସିକି
କ'ଣ କହିବେ, ଆପଣଙ୍କ ଏଠି ନାମଯଜ୍ଞ ହେଉଛି, ଚାରିଆଡ଼େ ସବୁ ଜାଗାରେ ନାମଯଜ୍ଞ ହେଉଛି, ଆପଣଙ୍କ ନାମଯଜ୍ଞର ବିଶେଷତ୍ୱ କ'ଣ?
ଆମ ନାମଯଜ୍ଞର ବିଶେଷତ୍ୱ ହେଲା, ଆମର ନାମଯଜ୍ଞ 1976 ମସିହାଠୁ ଏ ପଡ଼ାରେ ଆରମ୍ଭ ହେଇଛି। ଆମେ ସେତେବେଳେ ଅଳ୍ପ ଲୋକ, 4-5 ଜଣ ଲୋକ ନେଇକରି ଆମେ ନାମଯଜ୍ଞ କରୁଥିଲୁ। ଏଇଟା ଶ୍ରୀରାମଙ୍କ ଜନ୍ମତିଥିକୁ ନେଇକରି ଏ ରାମନବମୀ ପାଳନ କରାଯାଉଛି। ଏଥିରେ ରାମଙ୍କର ଆଶୀର୍ବାଦ ଓ ରହିକି ବହୁତ ଆମର ଗାଁବାସୀ ବହୁତ ଉନ୍ନତି କରୁଛନ୍ତି। ସେଥିର୍ଲାଗି ବୋଲିକରି ଆମେ ରାମନବମୀ ପାଳନ କରୁଛୁ।
କେତେ ଟଙ୍କାରେ ଷ୍ଟାର୍ଟ କରିଥିଲେ, କେତେ ବର୍ଷ ହେଲା, ଆଉ କ'ଣ କ'ଣ ରହିଛି ଆମର?
ଆମ ଯେତେବେଳେ ଆମେ 76 ମସିହାରେ ଆରମ୍ଭ କଲୁ, ସେତେବେଳେ ମାତ୍ର 5000 ଟଙ୍କାରୁ ଆମେ ନାମଯଜ୍ଞ ଆରମ୍ଭ କରିଦେଲୁ। ଆଉ ସେତେବେଳେ କେବଳ ମାତ୍ର ଆମେ 4 ଜଣ ଥିଲୁ। ସେତେବେଳେ ଆମର କର୍ତ୍ତା ଥିଲେ ଭୀମସେନ ପଣ୍ଡା। ବହୁତ ଆଡ଼ମ୍ବର ସହିତ ସେତେବେଳେ ପଡ଼ାର ସମସ୍ତ ନରନାରୀ ଭାଇ ଭଉଣୀମାନେ ସମସ୍ତଙ୍କର ସହଯୋଗରେ ଆମର ଏଇ ନାମଯଜ୍ଞଟା ପାଳିତ ହୋଇ ଆସୁଛି।
ଦେବେ।
ମୋ ନାଁ କିଶୋର ଚନ୍ଦ୍ର ଦାସ, ବାନ୍ଧଟିକରା ନିବାସୀ। ଆଉ ଆମର ମୁଖ୍ୟ ପୂଜକ ହିସାବରେ ମୁଇଁ ନାମଯଜ୍ଞ ଆରମ୍ଭ କରିଛୁ।
କେତେ ବର୍ଷ ହେଲାଣି ଏଠି ନାମଯଜ୍ଞ ହେଉଛି, ଆଉ କ'ଣ କ'ଣ ଏଠି ବିଶେଷତ୍ୱ ରହିଛି ନାମଯଜ୍ଞର?
ବିଶେଷ କରି ଏଇଟା 1974ରୁ ଆରମ୍ଭ ହେଇଛି। ବିଶେଷ କରି ରାମନବମୀ ଉପଲକ୍ଷେ ଆମର ଏ ନାମଯଜ୍ଞଟା ଆରମ୍ଭ ହୁଏ। ଆଉ ଦଶମୀ ତିଥିରେ, ଅଷ୍ଟମୀ ତିଥିରେ ଆରମ୍ଭ ହେଇକିରି ଦଶମୀ ତିଥିରେ ପୂର୍ଣ୍ଣାହୁତି। କିନ୍ତୁ ଏ ବର୍ଷ ଟିକେ ସମୟ ସାପେକ୍ଷ ଯୋଗୁଁ ଦ୍ୱାଦଶୀ ତିଥିରେ ଆମର ପୂର୍ଣ୍ଣାହୁତି ହେଉଛି। ପ୍ରତିଦିନ ଷୋଡ଼ଶ ଉପଚାର ପୂଜା ହେଇକରି ଭଗବାନଙ୍କର, ରାଧାକୃଷ୍ଣଙ୍କର ଏବଂ ରାମ ପରିବାରର ପ୍ରତିଦିନ ପୂଜା ହୁଏ ଏବଂ ବହୁତ ଭୋଗ, ଅନ୍ନ ଭୋଗ କରାହୁଏ। ହଜାର ହଜାର ଲୋକଙ୍କର ଅନ୍ନ ଭୋଗ ପ୍ରତିଦିନ କରାହୁଏ।
ବିଶ୍ୱ ଶାନ୍ତି ପାଇଁ କ'ଣ କରନ୍ତି କି?
ବିଶ୍ୱ ଶାନ୍ତି ପାଇଁ ଆମର ଗୀତା ଯଜ୍ଞର ଆୟୋଜନ ହୁଏ, ବିଷ୍ଣୁ ସହସ୍ର ନାମ ହୁଏ ଆଉ ରାମ ସହସ୍ର ନାମ ହୁଏ। ପ୍ରତିବର୍ଷ ଗୀତା ଯଜ୍ଞର ଆୟୋଜନ ହୁଏ, ବିଶ୍ୱ ଶାନ୍ତି ଲାଗି କରାହୁଏ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।